ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ପରଠାରୁ ତାଙ୍କ ସିକ୍ୟୁରିଟି କଡ଼ାକଡ଼ି କରିଦିଆଯାଇଛି। ସୈଫଙ୍କ ପରିବାରର ମଧ୍ୟ ଖାସ୍ ଧ୍ୟାନ ରଖାଯାଉଛି। ଏବେ ଖାନ ପରିବାର ତାଙ୍କ ପିଲାମାନଙ୍କ ଫଟୋ ନ ଉଠାଇବାକୁ ପାପରାଜିଙ୍କୁ ଅନୁରୋଧ କରିଛନ୍ତି। କେହି ତାଙ୍କ ପିଛା ନ କରିବାକୁ ଏବଂ କୌଣସି ଜାଗାରେ ଫଟୋ ପାଇଁ ଆପ୍ରୋଚ୍ ନ କରିବାକୁ ସୈଫ ଓ କରିନା କପୁର ନିବେଦନ କରିଛନ୍ତି। ସୈଫ ଓ କରିନାଙ୍କ ପିଆର୍ ମ୍ୟାନେଜର ଜାନୁଆରୀ 28 ତାରିଖ ସନ୍ଧ୍ୟାରେ ପାପରାଜିଙ୍କୁ ଭେଟିଥିଲେ। ଏହି ମିଟିଂରେ ମ୍ୟାନେଜର ସୈଫ କରିନାଙ୍କ ତରଫରୁ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶକୁ ଭଲ ଭାବରେ ବୁଝାଇଥିଲେ। ସେମାନଙ୍କ ପିଲା ତୈମୁର ଓ ଜାହାଙ୍ଗୀରଙ୍କ ଫଟୋ କଦାପି ନ ଉଠାଇବାକୁ ପାପରାଜିଙ୍କୁ ଅନୁରୋଧ କରିଥିଲେ। ସେମାନେ ବଗିଚାରେ ଥାନ୍ତୁ କି କେଉଁଠାକୁ ଖେଳିବାକୁ ଯାଇଥାନ୍ତୁ, କୌଣସି ଜନ୍ମଦିନ ପାର୍ଟିରେ ଥାନ୍ତୁ କି ଗ୍ରାଉଣ୍ଡ ପରିସରରେ ଥାନ୍ତୁ, ପାପରାଜି କେତେବେଳେ ବି ସେମାନଙ୍କ ଫଟୋ ନ ଉଠାଇବାକୁ କୁହାଯାଇଛି। ପିଆର୍ ମ୍ୟାନେଜର ମୁମ୍ବାଇର ଖାରରେ ନିଜ ଅଫିସରେ ପାପରାଜିଙ୍କୁ ଭେଟିଥିଲେ। ମ୍ୟାନେଜର ଏହା ମଧ୍ୟ କହିଥିଲେ କି ଯଦି ସୈଫ ଓ କରିନା କୌଣସି ଇଭେଣ୍ଟରେ ଥିବେ, ତାହେଲେ ସେମାନଙ୍କ ଫଟୋ ନେଇପାରିବେ, କିନ୍ତୁ ଘର ତଳେ ଛିଡ଼ା ହୋଇଥିବା ବେଳେ, ଘରୁ ବାହାରୁଥିବା ବେଳେ, ଫେରୁଥିବା ବେଳେ କିମ୍ବା କାହାକୁ ଭେଟିବାକୁ ଯିବା ସମୟରେ ସେମାନଙ୍କ ଫଟୋ ନ ଉଠାଇ ପାରିବେ ନାହିଁ। କିଛିଦିନ ତଳେ ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରସଙ୍ଗକୁ ନେଇ ମ୍ୟାନେଜର ଏହି ସମସ୍ତ କଥା କହିଥିଲେ। ତେବେ 15 ତାରିଖ ମଧ୍ୟରାତ୍ରିରେ ସୈଫଙ୍କ ବାନ୍ଦ୍ରା ବାସଭବନରେ ତାଙ୍କ ଉପରକୁ ଛୁରାମାଡ଼ ହୋଇଥିଲା। ଆକ୍ରମଣ ପରେ ସୈଫଙ୍କୁ ତାଙ୍କ ଡ୍ରାଇଭର ଓ ସିକ୍ୟୁରିଟି ଗାର୍ଡ ପୁଅ ତୈମୁର ସହିତ ଅଟୋରେ ହସ୍ପିଟାଲ ନେଇଯାଇଥିଲେ। ଆକ୍ରମଣ କରିଥିବା ଯୁବକକୁ ମହାରାଷ୍ଟ୍ର ଥାଣେରୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆକ୍ରମଣକାରୀର ନାଁ ମହମ୍ମଦ ଇଲିଆସ ଓରଫ ବିଜୟ ଦାସ। ସେ ସୈଫଙ୍କ ଘରେ ପଶି ଛୁରାମାଡ଼ କରିଥିବା ସ୍ୱୀକାର।